ଏମିତି ବିରୋଧ କେବେ ଦେଖିନଥିବେ। ବିରୋଧ କରିବା ପାଇଁ ଉଲ୍ଲଂଘନ କଲେ ସବୁ ନିୟମ। ଏରୋପ୍ଲେନ୍ ରନୱେ ଉପରେ ପ୍ରଦର୍ଶନକାରୀ। ବିରୋଧ ପାଇଁ ବାତିଲ ହେଲା ଟେକଅଫ୍ ଓ ଲ୍ୟାଣ୍ଡିଂ। କୌଣସି ଜିନିଷର ବିରୋଧ ପାଇଁ ହେଉ ବା ନିଜ କଥାକୁ ସରକାର ଯାଇ ପହଞ୍ଚାଇବା ପାଇଁ ଲୋକେ ଆନ୍ଦୋଳନ କରନ୍ତି। ଅତ୍ୟଧିକ ବିରୋଧ ହେଲେ ଲୋକେ ଟ୍ରେନ୍ ଅଟକ ମଧ୍ୟ ରଖିଦିଅନ୍ତି। ଏହାର ଉଦାହରଣ ଆମେ ଖୁବ୍ ଦେଖିଛୁ ବା ଶୁଣିଛୁ, କିନ୍ତୁ କେବେ ଏରୋପ୍ଲେନ୍ ରନୱେ ବା ଟ୍ରାକ୍ ଉପରେ ବିରୋଧ କରିବାର କଥା ଶୁଣିଛନ୍ତି କି? ଆଜ୍ଞା ହଁ, ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ଘଟଣା ଘଟିଛି ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ଏହି ମାମଲା ଜର୍ମାନୀ ବରଲିନରୁ ଆଖି ଆଗକୁ ଆସିଛି। ମିଳିଥିବା ଖବର ଅନୁସାରେ ଜର୍ମାନୀର ବ୍ରାଣ୍ଡେନବର୍ଗ ଏୟାରପୋର୍ଟରେ ଏମିତି ଘଟଣା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ପାଇଁ ପ୍ରଦର୍ଶନକାରୀ ପ୍ରଥମେ ଏୟାରପୋର୍ଟ ପାଖରେ ଥିବା ଫେନ୍ସିଂ ବା ଲୁହା ଜାଲିକୁ କାଟି ଏୟାରପୋର୍ଟ ଭିତରେ ଲୁଚି ପଶିଥିଲେ ଓ ରନୱେ ଭାଗକୁ ଯାଇ ସେଠି ବସି ପଡ଼ିଥିଲେ। ଯେତେବେଳେ ଏହି ଖବର ଏୟାରପୋର୍ଟ ଅଧିକାରୀଙ୍କୁ ମିଳିଥିଲା, ସେମାନେ ତାଙ୍କୁ ରନୱେ ପାଖରୁ କେମିତି ଉଠାଇବେ ତା ବିଷୟରେ ବିଚାର କରିଥିଲେ। ଅନ୍ୟପକ୍ଷରେ ଏହି ପ୍ରଦର୍ଶନ ପାଇଁ ରନୱେରେ ଲ୍ୟାଣ୍ଡିଂ ଓ ଟେକଅଫ୍ର ସବୁ ଅପରେସନକୁ ବନ୍ଦ ରଖିବାକୁ ପଡ଼ିଥିଲା। କିଛି ସମୟ ପରେ ମାମଲା ଶାନ୍ତ ହୋଇଥିଲା ଓ ପ୍ରଦର୍ଶନକାରୀଙ୍କୁ ବାହାରକୁ ଅଣାଯାଇଥିଲା। ଆପଣଙ୍କୁ କହି ରଖୁ ଯେ ପ୍ରଦର୍ଶନକାରୀ କେବଳ 3 ଜଣ ଥିଲେ ଏବଂ ତାଙ୍କର ମାଙ୍ଗ ଏହା ଥିଲା ଯେ ଟ୍ରାଭେଲ କରିବା ପାଇଁ ଏରୋପ୍ଲେନ୍ର ବ୍ୟବହାର ବନ୍ଦ କରାଯାଉ, ଯାହା ସବୁଠୁ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ପାଇଁ ଦାୟୀ। ତେବେ ପ୍ରଦର୍ଶନକାରୀଙ୍କ ଏହି ବିରୋଧ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।